ଭାଉଜ ଦିନେ କହୁଥିଲେ ଭାଇକି ଛାଡ଼ିକି ପଳେଇବେ।
ହଁ।
ତୁ କହିଦେଲୁ, ତୁ ତ ସବୁ ତ।
କହିଲେ ତମ ଭାଇ ଅଫିସ ଯାଉଛନ୍ତି, ମତେ ଟାଇମ ଦଉନାହାନ୍ତି, ଆଉ ମୁଁ ଦି ଦିଟା ଛୁଆଙ୍କୁ ଧରି କୁଆଡ଼େ ଯିବି, ମୁଁ ଯାଉଛି ଭାରି ଘରକୁ।
अनामिका तू भीतर से मेरी भी है हमारा खून और तुम्हारा खून है गुलाब, पानी जैसा है हमारा खून।
ତ ଚାଲନ୍ତୁ, ଭାଇ ଭାଉଜ ପଳେଇ ଆସିଲେ। ଆଉ ନାରାୟଣ ଖୋଜି ଖୋଜି ଶୋଇ ପଡ଼ିଥିଲେ। ନାରାୟଣ, ତମେ ତ ବୋଉକୁ ତ ଖୋଜି ନଥିଲ? ବୋଉକୁ ଖୋଜି ନଥିଲ? ନାଇଁ, ଖୋଜୁଥିଲା ଟିକେ ଟିକେ, ମନରେ ମନରେ ଖୋଜୁଥିଲା, ତାପରେ ଶୋଇ ପଡ଼ିଥିଲା। ହଁ, ଭୋକ ହେଲେ କାହାର ନୁହଁ।
ଗଲା ଖାଇଦେଲା।
ଖାଉନଥିଲା, ମୁଁ ତାକୁ ଦେଲି ଗୋଳିକି, ଖାଇଲା ନା ନା ନା। ଆଉ ଭାଉଜ, ତମେ କୁଆଡ଼େ ଯାଇଥିଲ?
ଯାଇଥିଲୁ ଗୋଟେ ଆଡ଼େ, ସେଟା ନେକ୍ସଟ ବ୍ଲଗରେ ଜାଣିବେ।
ସସ୍ପେନ୍ସ ରଖିଦେଲ ନା? ହଉ, ରେଡ଼ି। ଆଉ କ'ଣ?
ବଜାର ରେଟ୍ ଶୁଣିକି ଆଉ।
ମନ ଦୁଃଖ କାହିଁକି?
ମୋର ଯୋଉଟା ଚଏସ୍ ହେଲା ସେଟା ହେଇପାରିଲାନି।
ବଜାର ରେଟ୍।
ଆଉ ସେଟା ନେକ୍ସଟ ବ୍ଲଗ୍ରେ କହିବା। ଆଉ ଚାଲ ତ ଆଜିର ବ୍ଲଗ୍ରେ ଚାଲନ୍ତୁ ଆଉ ଗୋଟେ ସ୍ପେଶାଲ ଜିନିଷ କଥା ହେବା। ଚାଲନ୍ତୁ, ଭାଇ ଭାଉଜ ପଳେଇ ଆସିଲେ। ତ ଏବେ ସମସ୍ତେ ଆମେ ଅଛୁ, କେବଳ ଚୁଙ୍ଗୁଡ଼ି ନାହିଁ, ଚୁଙ୍ଗୁଡ଼ି ତାଙ୍କ ଘରେ ଅଛି। କିନ୍ତୁ ଆଜି ମୋ ମାଇଣ୍ଡକି ଗୋଟେ ଜିନିଷ ଆସିଲା କି ଓଡ଼ିଶାରେ ଚାଲିଛି କ'ଣ, ମାନେ ମୁଣ୍ଡ କାମ କରୁନି କି ପ୍ରତି 2 ଦିନରେ ଆପଣ ନ୍ୟୁଜ୍ ଚ୍ୟାନେଲ୍ ଆଡ଼େଇ ଦେଲା ବେଳକୁ ଆପଣ ଏମିତି ଏମିତି ସବୁ ଷ୍ଟୋରି ଆଉ ଏମିତି ଏମିତି ସବୁ ଜିନିଷ ଦେଖିବେ, ମାନେ ନର୍ମାଲ ଲୋକ ବି ଖରାପ ହେଇଯିବେ। ମାନେ କାହାଠାରୁ ତମେ କ'ଣ ଶିଖିବ? ତମେ ଯାହାକୁ ଆଇଡଲ୍ ଭାବୁଥିବ, ତମେ ଯଦି ତାଠାରୁ ସେଇ ସବୁ ଜିନିଷ ଜାଣିବ, ତ ମାନେ ତମେ କ'ଣ ମାନେ ଭାବିବ ତ?
ନିଶ୍ଚିନ୍ତ।
ଆଁ?
ଯାହାର ଗୀତ ଶୁଣିବା ପାଇଁ ଲୋକ ପାଗଳ, ଯଦି ତାର ଏମିତି ଗୋଟେ ଆସିବ,
ପାଗଳ। ନାଇଁ, ବର୍ତ୍ତମାନ ଆମେ ଚର୍ଚ୍ଚା କରିବା ହ୍ୟୁମାନ ସାଗର ବିଷୟରେ। କାହିଁକି ଚର୍ଚ୍ଚା କରୁଛୁ, ତାର କାରଣ ଅଛି। କାହିଁକି ନା ଦେଖନ୍ତୁ, ଆମେ ବି ଆମକୁ ସେ ବହୁତ ଭଲ ଲାଗେ, ଆମର ବି ଦୁଇ ତିନିଟା ଗୀତ ସେ ବୋଲିଛନ୍ତି, ଆମେ ତାଙ୍କ ସହିତ ପର୍ସନାଲ ମିଶିଛୁ। ତ ଯେତେବେଳେ ନ୍ୟୁଜ୍ ଦେଖୁଛୁ କି ଏତେ ସବୁ ଜିନିଷ ଦେଖୁଛୁ, ତ କୋଉଠି ନା କୋଉଠି ଆମକୁ ଇଚ୍ଛା ହେଉଛି, ଯେହେତୁ ଆମେ ଡେଲି ବ୍ଲଗ୍ ବନାଉଛୁ, ଆମ ଦ୍ୱାରା କି ଆପଣ ବି କିଛି ଶିଖୁଛନ୍ତି, କିଛି ଜାଣୁଛନ୍ତି, ତ ଆମେ ଆମର ପଏଣ୍ଟ ଅଫ୍ ଭ୍ୟୁ ଆପଣଙ୍କ ସାମ୍ନାରେ ରଖିବାକୁ ଚାହୁଁଛୁ। ତ ଚାଲନ୍ତୁ ଆମେ କଥା ହେବା ସମସ୍ତେ। ତ ଚୁଙ୍ଗୁଡ଼ି ନାହିଁ, କିନ୍ତୁ ଯେତିକି ଆମେ ଭାଇ ଭାଉଜ ଆଉ ବୋଉ ଅଛନ୍ତି, ତାଙ୍କର ଓପିନିଅନ୍ ନେବା କି କ'ଣ ସବୁ ଚାଲିଛି, କ'ଣ ସବୁ ହେଉଛି। ତ ଚାଲନ୍ତୁ ଆଗକୁ ବଢ଼ିବା ଭିଡ଼ିଓରେ। ଆଜିର କଥା ହେଲା କି ଓଡ଼ିଶାରେ କ'ଣ ଚାଲିଛି। ଆପଣ ଜଷ୍ଟ ଆପଣ ମାନେ କିଛି ଦିନ ପୂର୍ବରୁ ଦେଖିଥିବେ ଅନୁଭବ ବର୍ଷା, ତାପରେ ସେ ଯେଉଁ ଟୁଙ୍ଗୁରୁ ଫୁଙ୍ଗୁରୁ ଏସବୁ ଜିନିଷ, ତାପରେ ମାନେ ଡେଲି କିଛି ନା କିଛି ଇଆଡ଼ୁ ବାବୁସାନ, ମାନେ ବାବୁସାନକୁ ଲୋକ ହିରୋ ଭାବୁଥିଲେ, ବଟ୍ ଏସବୁ ଜିନିଷ ତ ମାନେ ମୁଁ ଆକ୍ଚୁଆଲି ବୁଝିପାରେନି କି ଲୋକ ଆକ୍ଚୁଆଲି ସକ୍ସେସ୍ ହୁଅନ୍ତି, ହେଲେ ସକ୍ସେସ୍କୁ ମେଣ୍ଟେନ୍ କରିପାରନ୍ତିନି। ମୋତେ ଏଇଟା ଲାଗେ ନା କ'ଣ ଭାଇ?
ନିଶ୍ଚିନ୍ତ ସକ୍ସେସ୍ ହୁଅନ୍ତି। ମାନେ ଏତେ ଚର୍ଚ୍ଚା ଯେ ହ୍ୟୁମାନ ସାଗରର ଗୀତ ପାଇଁ ଲୋକମାନେ ପାଗଳ, ସେ ଯାହା ଗୋଟେ ଗାଇ।
ଆମର ପ୍ରଥମ ଗୀତ ଆମେ ଷ୍ଟାର୍ଟ କରିଥିଲୁ ହ୍ୟୁମାନ ସାଗରକୁ ନେଇକି।
ସାଗର।
ଆମ ପାଇଁ ବି ତା ଗୀତ ଭଲ ଲାଗେ, ଆମେ ବି ବହୁତ ଶୁଣୁ। ମାନେ ଆଉ ବି ମୁଁ ଥରେ ଥରେ ତାଙ୍କ ସହିତ ମିଶିଛି, ଯେତେବେଳେ ଯାଇକି କଥା ହେଇଥିଲି, ମୋତେ ବହୁତ ଭଲ ଲାଗେ।
ଆମେ କାହାକୁ ଖରାପ କହିପାରିନି। ନିଶ୍ଚୟ ତାଙ୍କର କିଛି ଗୋଟେ ମିସଅଣ୍ଡରଷ୍ଟାଣ୍ଡିଂ ହେଇଛି, ଯାହାଫଳରେ ଗୋଟେ ଏଇଟା ଗୋଟେ ଫଇସଲା
ପରିବାର କଥା କିଏ ନେଇପାରିବ? କଣ କାହା ପରିବାର କଣ ଅଛି?
ନାଇଁ, କିନ୍ତୁ ଆମେ ପ୍ରଥମେ କ୍ଲିୟର କରିଦଉଛୁ କି ଆମେ କାହାକୁ ବର୍ତ୍ତମାନ ସୁଦ୍ଧା, କାହିଁକି ନା ବର୍ତ୍ତମାନ ସବୁ ଜିନିଷ
ସମସ୍ତେ ଭଲ ଅଛନ୍ତି।
କୋର୍ଟରେ ଅଛି।
କିଏ ଟିକେ କଣ ଖରାପ କଣ ହେଇଥିବ।
ନାଇଁ, ବର୍ତ୍ତମାନ ସବୁ ଜିନିଷ କୋର୍ଟରେ ଅଛି କି କିଏ ଭଲ କି ଖରାପ ଆମେ କିଛି ପଏଣ୍ଟ ଆଉଟ୍ କରୁନୁ। କିନ୍ତୁ ଏତିକି ଜିନିଷ କହୁଛି କି ଦେଖନ୍ତୁ, କିଛି ତ ଗୋଟେ ଅଛି, କିଛି ନା କିଛି ଗୋଟେ ପ୍ରୋବ୍ଲେମ ଅଛି, ଯାହାଫଳରେ ତ ଏତେ ବାଟ ଆସିଲା।
ଲୋକ ଲଜ୍ଜା ନେଇଗଲେ ଜଣେ ଯଦି ମାନେ କୋର୍ଟକୁ
ଏତେ ବର୍ଷ ପରେ ଯଦି ବି ଏତେ ସବୁ ସକ୍ସେସଫୁଲର ସ୍ତ୍ରୀ ହେଇକି ତଥାପି ସେ ଯଦି କିଛିଟା ଆଲିଗେସନ ସେ ଆଣୁଛନ୍ତି, ତ କିଛି ନଥାଉ ପଛେ କିଛି ତ ମାନେ ନିଆଁ ନଥିଲେ ଧୂଆଁ କେମିତି ବାହାରିବ? ଆଉ ଗୋଟେ ଜିନିଷ କି କୋଉଟା ଠିକ, କୋଉଟା ଭୁଲ?
ସବୁ ହଉଛି ମିସଅଣ୍ଡରଷ୍ଟାଣ୍ଡିଂ, ତା ଛଡା ଆଉ କିଛି ନୁହଁ। ଯଦି ଅଣ୍ଡରଷ୍ଟାଣ୍ଡିଂ ହେଇଯିବ, ପୁଣି ତାଙ୍କ ସଂସାର ଗଢି ଉଠିବ, ପୁଣି ଆଗକୁ ସେ ଚାଲିବେ। ବା ଯୋଉ ମିସଅଣ୍ଡରଷ୍ଟାଣ୍ଡିଂଟା ହେଇଛି, ସେଇଟା ଦି ପକ୍ଷ ବସିକି ମାନେ ଆପୋଷ ବୁଝାମଣା କଥା ହେଇକି ମାନେ ଯଦି ହବ ସବୁ କିଛି
ନିଜେ ନିଜେ ଚାହିଁଲେ କରିପାରିବେ। କୋର୍ଟ ଫୋର୍ଟ ମାନେ ନିଜେ ନିଜେ ବୁଝିପାରିବେ।
ନାଇଁ, ନିଜେ ନିଜେ ବୁଝିବା ପାଇଁ କି ହେଲାନି ବୋଲି ତ ଗୋଟେ ଲୋକ ଯଦି ଟାଇମ ଦବନି ତମକୁ ବୁଝିବା ପାଇଁ, ତ ସେତିକି ଟାଇମ ଦବା ଦରକାର, ଆଟେନସନ ଦବା ଦରକାର। ମତେ ଲାଗୁଛି ଯେହେତୁ ହ୍ୟୁମାନ ସାଗର କାହାକୁ ଟାଇମ ମାନେ ତା ସ୍ତ୍ରୀକୁ ଟାଇମ ଦଉନଥିଲା, ସିଏ ଏବେ ବି ସେ କହୁଛନ୍ତି କି ମୋର ଫ୍ୟାମିଲି ସହିତ କିଛି ପ୍ରୋବ୍ଲେମ ନାହିଁ। ବଟ୍ ହ୍ୟୁମାନ ସାଗର ମା ଆସି ତା ମା ନାଁରେ କ'ଣ କହିଲା, ସେସବୁ ଜିନିଷ ଆପଣ ତ ଦେଖିଥିବେ। ମୁଁ ସେ ବିଷୟରେ ଆମେ ପକ୍ଷ ବର୍ତ୍ତମାନ ଜିନିଷ
ମ୍ୟାଟର ନୁହଁ, ମ୍ୟାଟର ହଉଛି ଏଇଭଳିଆ ସିଚୁଏସନ ସମସ୍ତଙ୍କ ଲାଇଫରେ ଆସିବ, ତାକୁ କେମିତି ନିଜ ନିଜ ଭିତରେ ବସିକି ଅଣ୍ଡରଷ୍ଟାଣ୍ଡିଂ ତାକୁ ଇଏ କରିବେ, ସେଇଟା ହଉଛି ବଡ କଥା। କଣ ତ କଣ ଅଛି, ଇଏ ଅଛି, ସେ ଅଛି ନା, ଚାଲ କୋଉଠୁ ଯିବା, କଣ ଅସୁବିଧା ଅଛି?
ଯେମିତି ଭାଉଜ ଦିନେ କହୁଥିଲେ ଭାଇକି ଛାଡ଼ିକି ପଳେଇବେ।
ହଁ।
ତୁ କହିଦେଲୁ, ତୁ ତ ସବୁ ତ କଥା ଭାଉଜ।
ଭାଉଜ ମତେ କହିଲେ ତମ ଭାଇ ଅଫିସ ଯାଉଛନ୍ତି, ମତେ ଟାଇମ ଦଉନାହାନ୍ତି, ଆଉ ମୁଁ ଦି ଦିଟା ଛୁଆଙ୍କୁ ଧରି କୁଆଡ଼େ ଯିବି, ମୁଁ ଯାଉଛି ଭାରି ଘରକୁ।
ନାଇଁ, ଆକ୍ଚୁଆଲି ସେମିତି କିଛି ନାହିଁ। ଆପଣମାନେ ତ ଆମ ବ୍ଲଗ୍ସ ଦେଖୁଛନ୍ତି। ଯଦି ଆମେ ସେତିକି ଏକାଠି ନଥାନ୍ତୁ କି ଆମ ଭିତରେ ସେତିକି ବଣ୍ଡିଙ୍ଗ ନଥାନ୍ତା, ଆପଣ ବ୍ଲଗ୍ସରେ କେବେ ହେଲେ ବି ପାଇନଥାନ୍ତେ ସେତିକି ଭଲ ପାଇବା କି ଆଟାଚମେଣ୍ଟ। ବଟ୍
ନାଇଁ, ସବୁ ପରିବାର ଅଛି, କିନ୍ତୁ ସବୁ ନିଜେ ବୁଝାବୁଝି ହେଇ ସବୁ ଠିକ।
ହଁ, ଏମିତି ଆପଣ କହିପାରିବେନି ଯେ ଆମ ଭିତରେ ପାଟିତୁଣ୍ଡ ହୁଏନି, ମିସଅଣ୍ଡରଷ୍ଟାଣ୍ଡିଂ ହୁଏନି।
ନାହିଁ। ହଉଛି।
ହୁଏ, କିନ୍ତୁ ଆମେ ତାକୁ ସର୍ଟ ଆଉଟ୍ କରୁ। କିନ୍ତୁ ଫ୍ୟାକ୍ଟ ହେଲା କ'ଣ, ସମସ୍ତଙ୍କ ଲାଇଫରେ ଏସବୁ ଜିନିଷ ଆସିବ, ତାକୁ ତମେ ମ୍ୟାନେଜ କରିବ, ସର୍ଟ ଆଉଟ୍ କରିବ, ବୁଝିବ।
ଫ୍ୟାକ୍ଟ ହଉଛି, ଦେଖ, କମ୍ପ୍ରମାଇଜ ଯୋଉ କଥା ଅଛି, ସମସ୍ତେ ସିଚୁଏସନ ହିସାବରେ ନିଶ୍ଚିନ୍ତ କମ୍ପ୍ରମାଇଜ କରିବାକୁ ବାଧ୍ୟ।
ନହେଲେ ହବନି, ସଂସାର ଚାଲିବନି।
ଯଦି କମ୍ପ୍ରମାଇଜ ନ କରିବେ, ଇମ୍ପସିବଲ, କୌଣସି ସଂସାର ଚାଲିପାରିବ।
ନାଇଁ, ଏଠି କଥା ଉଠୁଛି, ଜଣେ ଯଦି ଏତେ ଦିନ ହେଲାଣି କମ୍ପ୍ରମାଇଜ କରୁଥିଲା, ତାପରେ ବି ତା ସ୍ୱାମୀ ଯଦି ଚେଞ୍ଜ ହଉନି, ତେଣୁ କରି ସିଏ ସାମ୍ନାକୁ ଆସିଲା।
ଠିକ ଅଛି।
ମନେକର ଜଣକୁ ତମେ 9 ବର୍ଷ
ସେ ଟାଇମରେ ହ୍ୟୁମାନ ସାଗର କମ୍ପ୍ରମାଇଜ କରୁଥିଲା, ଆରେ ମୁଁ ଏତେ ସମୟ ସାଡେ ଯାଉଛି, ଏଥର ଫ୍ୟାମିଲି ଦେବି।
ଅବଭିୟସଲି।
ଦି ଜଣ ପକ୍ଷ। ଆଉ ଜଣେ ଖାଲି କରିବ ନା କଣ?
ସିଏ ଏବେ ବି କହୁଛି ସିଏ ଏବେ ବି କହୁଛି, ମାନେ ଯେତେବେଳେ ଆମେ ତାଙ୍କର ଯୋଉ ଭିଡିଓ ଆସୁଛି, ସେ ବାଇଟ୍ସରେ ମାନେ ଲୋକମାନେ କହୁଛନ୍ତି ସେ ନିଶା ଖାଇକି କହୁଛି ବୋଧେ। ତ ଆମକୁ ବି ଫିଲ୍ ହଉଛି କି ସେ ନିଶା ଫିସା ଅଧିକ ଖାଆନ୍ତି, ସେଥିପାଇଁ ତାଙ୍କ ଦେହର ବର୍ତ୍ତମାନ ଅବସ୍ଥା କି ତାପରେ ତାଙ୍କର ମେଣ୍ଟାଲି କଥାବାର୍ତ୍ତା।
ଆମେ କାହାକୁ କିଛି କହିପାରିବେନି, ତାଙ୍କର ଇଣ୍ଟରନାଲ।
ନାଇଁ, ତାଙ୍କର କଥାବାର୍ତ୍ତା ସବୁ ଦେଖୁଛ ନା?
କଥାବାର୍ତ୍ତା ଠିକ ଅଛି।
ସେ ମିଡିଆ ଆଗରେ ଏତେ ରାଗିକି ଫ୍ରଷ୍ଟ୍ରେଟେଡ।
Maybe ତାଙ୍କର ଶାରୀରିକ ଅବସ୍ଥା କଣ ଟିକେ ଖରାପ ଥିବ, ଆମେ କାହାକୁ କହିପାରିବାନି। ନିଶା ଫିସା ସେଇଟା ମ୍ୟାଟର ନୁହଁ। ଯୋଉଟା କଥା ମୁଁ କହୁଥିଲି ପ୍ରଥମ ପଏଣ୍ଟ, ଯଦି କମ୍ପ୍ରମାଇଜ ଜଣେ ଲାଇଫରେ କରିପାରିବ, ତାହେଲେ କାହାର ପରିବାର କେବେ କିଛି ହବନି।
ତ ଆମେ ବି ତ ଏବେ ବି ହୋପ୍ କରୁଛୁ କି ସେ ଦି ଜଣ ଏକାଠି ହେଇଯାଆନ୍ତୁ, କାହିଁକିନା ସେମାନେ ହଉଛନ୍ତି, ଦେଖନ୍ତୁ, ଆପଣ କାହାକୁ ଆମ ଓଡ଼ିଶାରେ ଆପଣ ଯାହାକୁ ଆଇଡଲ ଆଉ ଯାହାକୁ ସୁପରଷ୍ଟାର ବୋଲି ଭାବୁଥିଲେ, ସମସ୍ତଙ୍କର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ଖରାପ। ଫ୍ୟାମିଲି ଖରାପ ମାନେ ସେମାନେ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ନୁହେଁ, ତାଙ୍କ ନିଜ ଫ୍ୟାମିଲି ସେମାନେ ନିଜେ ମେଣ୍ଟେନ୍ କରିପାରୁନାହାନ୍ତି କି ନହେଲେ ଫ୍ୟାମିଲି ପ୍ରୋବ୍ଲେମ୍ ଅଛି। ତା ମାନେ ଥରେ ଭାବନ୍ତୁ, ବାବୁସାନ, ଅନୁଭବ ମହାନ୍ତି, ତାପରେ ହ୍ୟୁମାନ ସାଗର ହେଇଗଲା। ଏ ତିନିଟା ତ ମାନେ ମ୍ୟୁଜିକରେ କହିଲେ ହ୍ୟୁମାନ ସାଗର, ଷ୍ଟାର ଭିତରୁ କହିଗଲେ ବାବୁସାନ, ଅନୁଭବ। ଆଠୁ ବଡ଼ ଷ୍ଟାର କିଏ ଅଛନ୍ତି କି ଓଡ଼ିଶାରେ? କିନ୍ତୁ ଯଦି ମାନେ ତାଙ୍କଠାରୁ ଆପଣ ମାନେ କ'ଣ ଶିଖିବେ? ତାଙ୍କ ଫ୍ୟାମିଲି ଯଦି ରିଅଲ ଲାଇଫରେ ସେ ଯେମିତି ହୁଅନ୍ତୁ, ବଟ୍ ରିଅଲ ଲାଇଫରେ ତାଙ୍କ ଫ୍ୟାମିଲି ପ୍ରୋବ୍ଲେମ୍ ଅଛି। ବଟ୍ ସେ ପ୍ରୋବ୍ଲେମ୍ ଏତେ ଜୋରେ ବଢ଼ିଲା, ସେ ବର୍ତ୍ତମାନ ମିଡ଼ିଆ ସାମ୍ନାରେ ଆସିଲା। ତ କ'ଣ କରିବା? ତ ମୁଁ ତ ଏମିତି କଣ୍ଟ୍ରୋଭର୍ସି କି ଏସବୁ ଜିନିଷ ଆମେ କେବେ ଫ୍ୟାମିଲି ବ୍ଲଗ୍ରେ ଆମେ ଆଡ଼୍ କରୁନା। କିନ୍ତୁ ଆଜି ମୁଁ ଜଷ୍ଟ ଏବେ ମାମା ଦେଖୁଥିଲା ବସିକି ହ୍ୟୁମାନ ସାଗର ଗୀତ, ତ ସେଇଠି ମୁଁ ଭାବିଲି କି ଯେହେତୁ ଏଇସବୁ ଜିନିଷ ବର୍ତ୍ତମାନ ଚାଲିଛି, ତ କିଛିଟା ଆମ ତରଫରୁ ଯଦି ଆୱାରନେସ୍ ହେଇପାରିଲା କି ଆମ ତରଫରୁ ଯଦି ଆପଣମାନଙ୍କୁ ମୁଁ ଆଉ କିଛି ଜଣେଇ ପାରିଲୁ, ତ ଆମ ତରଫରୁ ଏଇ ଗୋଟେ କଥା କି ଆମେ ଆମ ଫ୍ୟାମିଲିରେ ମନେକର କାମ କରୁଛୁ କି କରୁଛୁ, କିନ୍ତୁ ଏତିକି ଜିନିଷ କହିବି, ଆମେ ଯେମିତି ଗୋଟେ ପୁଅ ହେଇକି ଆମର ଲାଇଫ୍ ଅଛି, ସେମିତି ଝିଅମାନଙ୍କର ବି ଗୋଟେ ଲାଇଫ୍ ଅଛି। ତେଣୁକରି ଜଣେ ଯଦି ସକ୍ସେସ୍ ଅଛି, ତା ମାନେ ନୁହେଁ ଯେ ତା ସ୍ତ୍ରୀକି ସେ ଡିସରେସ୍ପେକ୍ଟ କରିବ କି ତାକୁ ଟାଇମ୍ ଦେବନି। କାହିଁକିନା ଯଦି ତମ ଲାଇଫରେ
ଟାଇମ୍ ନଦେଲେ କେମିତି ସଂସାର ଚାଲିବ?
ଯଦି ଖୁସିରେ ରହିବାର ଅଛି ତ ହଁ, ଅନମ୍ୟାରିଡ ରହିଯାଇଥାନ୍ତା, କାହିଁ ବାହା ହେଲ କାହିଁକି?
ଅନମ୍ୟାରିଡ ରହିଥାନ୍ତା।
ତମେ ତ ଟାଇମ୍ ଦଉନ।
ଆଉ ଯଦି ତମେ ଟାଇମ୍ ଦେଇପାରୁନ କି କିଛି ପ୍ରୋବ୍ଲେମ ଅଛି, ତମେ ଯଦି ତମେ ଚାହୁଁନ, ତାହେଲେ ପୁରାପୁରି ଯେମିତି ଲିଗାଲ ୱେରେ ଡିଭୋର୍ସ ନିଅ, କିଛି ଅସୁବିଧା ନାହିଁ। କିନ୍ତୁ ଏତେ ଯୋଉ ପ୍ରୋବ୍ଲେମ କ୍ରିଏଟ୍ କରିକି ଜଣେ ମେଣ୍ଟାଲ ହାରାସମେଣ୍ଟ ଜଣକୁ କାହିଁ କରିବ କି ଏତେ? ତାପରେ ତମ ସାମ୍ନାକୁ ଆସିବ, ମିଡ଼ିଆ ସାମ୍ନାକୁ। ତାପରେ ମିଡ଼ିଆ ବାଲା ତ ଆପଣମାନେ ଜାଣିଛନ୍ତି କୋଉ ଭଳିଆ ମାନେ ମିମିକ୍ରି କରିକି ଆପଣଙ୍କ ଲାଇଫଟାକୁ ପୁରାପୁରି ୱେଷ୍ଟ କରିଦେବେ ପୁରା। ଆପଣ ଏବେ ୟୁଟ୍ୟୁବ ଖୋଲିବେ, ହ୍ୟୁମାନ ସାଗର।
ଟପ୍ ନ୍ୟୁଜ ହଉଛି, ଓଡ଼ିଶାର ଟପ୍ ନ୍ୟୁଜ ହଉଛି ହ୍ୟୁମାନ ସାଗର। ଆଉ କିଛି ନ୍ୟୁଜ ନାହିଁ।
ତ ମୁଁ ଏବେ ଜଷ୍ଟ ୟୁଟ୍ୟୁବ ଟିକେ ନ ଖୋଲିଲା ବେଳକୁ ହଁ, ହକି ଖେଳ।
ହକି ଖେଳ ବି ଡାଉନ ହେଇଗଲାଣି। ହକି ଖେଳ ବି ଡାଉନ ହେଇଗଲାଣି।
ମୁଁ ମୁଁ ଏବେ ଜଷ୍ଟ ୟୁଟ୍ୟୁବ ଖୋଲିଲା ବେଳକୁ ତା ଦେହରେ ଗୋଟେ କୋଉ ନ୍ୟୁଜ ଚ୍ୟାନେଲ କି କିଏ ଗୋଟେ ଲେଖିକି ପଠେଇଛି, ହ୍ୟୁମାନ ସାଗର ଝିଅ ଗୀତ ଗାଇଲେ ମାମା ବାବାଙ୍କୁ ଏକାଠି କରିବା ପାଇଁ।
ଇଭେଣ୍ଟ ଚାଲିଛି, ତାକୁ ଆଉ କେହି ଦେଖୁନାହାନ୍ତି।
କିନ୍ତୁ ଖୋଲିଲା ବେଳକୁ ତା ଦେହରେ କିଛି ନାହିଁ। ସିଏ ତାର କ'ଣ ଟିକେ ଯୋଉ ମଜାମସ୍ତି ଇନଷ୍ଟାରେ ରିଲ୍ କରିଦେଲା, ତାକୁ ଯୋଡ଼ା ଯୋଡ଼ି କରିକି ଗୋଟେ ଭିଡ଼ିଓ କରିଦେଇଛନ୍ତି। ସେ ଭିଡ଼ିଓରେ ଭ୍ୟୁ ମାନେ ଅଲଗା ପ୍ରକାର। ତ ମାନେ ସେମାନେ ମାନେ ୟୁଜ୍ କରିବେ, ବର୍ତ୍ତମାନ କଣ୍ଟେଣ୍ଟଟାକୁ ୟୁଜ୍ କରିବେ ଲୋକମାନେ।
ସମସ୍ତେ ୟୁଜ୍ କରିବେ।
ତ ଏଇ ଯୋଉ ଜିନିଷରୁ ବଞ୍ଚିବା ପାଇଁ ତ ମୁଁ କହିବି କି ଦେଖନ୍ତୁ, ଗୋଟେ ଜିନିଷ, ପରିବାର ଯଦି ଖୁସିରେ ରହିବାର ଅଛି, ତ ବହୁତ ଦି ଜଣଙ୍କୁ ଆପଣଙ୍କୁ ସଫିସିଏଣ୍ଟ ଟାଇମ୍ ଦେବାକୁ ପଡ଼ିବ। ପରିବାରକୁ ଯଦି ଆପଣ ଟାଇମ୍ ନ ଦେବେ, ତାହେଲେ ଲାଇଫରେ ଆପଣଙ୍କ ପାଖରେ କୋଟି କୋଟି ଟଙ୍କା ଥିଲେ ବି ଆପଣ ଶାନ୍ତିରେ ରହିବେନି। ମୁଁ ଏମିତି ବହୁତ ଲୋକକୁ ଦେଖିଛି ଯାହାଙ୍କ ପାଖରେ ବହୁତ ପଇସା ଅଛି, ବଟ୍ ତାଙ୍କ ପାଖରେ ପରିବାର ନାହିଁ। ବଟ୍ ଆମେ ଆପଣଙ୍କୁ କହୁଛୁ କି ଆମ ପାଖରେ ପଇସା କମ୍ ଥାଉ, ବଟ୍ ଆମେ ପାରିବାରିକ ହିସାବରେ ଯେତିକି ଆମେ ବଣ୍ଡିଙ୍ଗରେ ଅଛୁ, ଯେତିକି ଖୁସିରେ ଅଛୁ, ତ ପଇସା ବି ଆମର କମ୍, ମାନେ କିଛି ବେଶୀ ପଇସା ଆମର ଦରକାର ନାହିଁ। ଆମର ବହୁତ କମ୍ ପଇସାରେ କେମିତି ଭଲରେ ଖୁସିରେ ରହିବା, ସେତିକି ଦରକାର। ଅଧିକ ପଇସା ମନେକର ଆମର କୋଟି ଟଙ୍କା ହେଇଯିବ, ଆମେ କୋଟି ଟଙ୍କା ଇନକମ୍ କରିବା ପାଇଁ ଆମେ ସିଆଡ଼େ ପଳେଇବା, ଫ୍ୟାମିଲିକି ଟାଇମ୍ ଦେଇପାରିବାନି, ସେ ପଇସାର ମୂଲ୍ୟ କିଛି ଅଛି? ଆଜି ଆମେ ଛୁଆମାନଙ୍କ ସହିତ ଯେତିକି ଆଟାଚମେଣ୍ଟ ଅଛି, ଛୁଆମାନଙ୍କୁ ଯେତିକି ଭଲ ପାଉଛେ, ଯଦି ପଇସା ଇନକମ୍ କରିବା ଚକ୍କରରେ ତାଙ୍କୁ ଆମେ ଟାଇମ୍ ହିଁ ଦେଇପାରିବାନି, ସେ ପଇସାର କିଛି ମୂଲ୍ୟ ଅଛି କି? ତେଣୁକରି ପଇସାର ଇମ୍ପୋର୍ଟାଣ୍ଟ ସେତିକି, ପରିବାରକୁ ଚଳେଇବା ପାଇଁ ଯେତିକି।
ଆଉ ଅଧିକ ଖ୍ୱାଇଶ କି ପୁରା
ପଇସା କାହିଁକି ଆଉ ଇନକମ୍?
ତାପରେ ପରିବାର ତ ପରିବାର, ଗୋଟେ ଗୋଟେ ଲୋକ ଅଛି, ସେ କେବଳ ହିଁ ପରିବାର ଦେଖନ୍ତି। କିନ୍ତୁ ଆମେ କଣ, ଆମର ଅଛି ଆମର ବନ୍ଧୁ ବାନ୍ଧବ, ଆମ ସାହି ପଡ଼ିଶା, ଭଲ ମନ୍ଦ, ଗାଁ ଗଣ୍ଡା।
ସେ ସବୁ ଜିନିଷ ଆପଣ ତ ଦେଖୁଥିବେ ଆମ ବ୍ଲଗରେ ଦେଖୁଥିବେ।
ଆମ ସେଇଟା ନହେଲେ ଜମା ଭଲ ଲାଗିବନି।
ବ୍ଲଗରେ ଦେଖୁଥିବେ, ଆମର କୋଉଠି ବି ଗୋଟେ ଫଙ୍କସନ ହେଲା କି ଆମେ କୁଆଡେ, ମାନେ ସବୁଠି ଆମେ ଆଟେଣ୍ଡ କରିବା ପାଇଁ ଚେଷ୍ଟା କରୁ।
ଖାଲି ପରିବାରକୁ ଆମେ ଦେଖୁନୁ, କାରଣ ଆମ ଦରକାର ମାନେ ଆମର ବନ୍ଧୁବାନ୍ଧବ ହିଁ ଦରକାର।
କାହିଁକି? ନାଇଁ, ଏ ଯୋଉ ଜିନିଷଟା ନୁହେଁ କି, ଏ ଯୋଉ ସାମାଜିକ ଜିନିଷଟା, ଯୋଉ ଆମର ପୁରୁଣା କଲଚର, ଏ କଲଚରଟା ଯୋଉ ଚାଲି ଆସିଥିଲା, ବହୁତ ଭଲ କଲଚର। କିନ୍ତୁ ଲୋକମାନେ ଆକୁ ଏ ବୁଝୁନାହାନ୍ତି। ଲୋକ ଭାବୁଛନ୍ତି ଆମେ କାହିଁ ଟାଇମ୍ ଦେବୁ, ଆମେ ପଇସା ଦେବୁ। କିନ୍ତୁ ଏ ସବୁ ଜିନିଷ ଏଇଥିପାଇଁ ଥିଲା କି ଲାଇଫରେ ତମେ ଯେତେବେଳେ ବଣ୍ଡିଙ୍ଗ ହେଇକି ରହିବ, ତମ ଭିତରେ ରେସପେକ୍ଟ ବଢିବ, ଖୁସି ବଢିବ। ତମେ ଜଣଙ୍କ ସମ୍ପର୍କକୁ ରେସପେକ୍ଟ ଦେବ, ସିଏ ମାନେ ତମକୁ ରେସପେକ୍ଟ ଦେବେ। ତମ ଖୁସିରେ ସେମାନେ ସାମିଲ ହେବେ, ତମେ ତାଙ୍କ ଖୁସିରେ ସାମିଲ ହେବ। ଏମିତି ହେଲେ ତମକୁ ଗୋଟେ ସୋସିଆଲିଜିମ୍ ହେଇକି ରହିବ, ତମକୁ ଗୋଟେ ବହୁତ ଭଲ ଲାଗିବ। ଅଦରୱାଇଜ ନହେଲେ ଲାଇଫ ମାନେ ଏବେ କ'ଣ ଗୋଟେ ଜିନିଷ ମୁଁ ମାର୍କ କରୁଛି, ଭୁବନେଶ୍ୱରରେ ହେଇଗଲା କି ଯୋଉଠି ମାନେ ସହରାଞ୍ଚଳ ହେଇଗଲା, ସେମାନଙ୍କର କାହା ସାଙ୍ଗେ ଲିଙ୍କ ନଥିବ। ମାନେ ପିଲା ଯଦି ବି ବାହାରକୁ ପାଠ ପଢିବାକୁ ଯାଉଥିବେ, ଯଦି ନିଜ ଜେଜେ
ଲିଙ୍କ ନାହିଁ ଯେ ତା ନିଜ ଜେଜେବାପା ଶ୍ୱଶୁର ଯଦି ଘରକୁ ଆସିଲେ ଟିକେ କେବେ ଯିବେ, ତାଙ୍କ ବାଟ ପାଇବେନି।
ମୁଁ କହିଲି
କେବେ ଯିବେ, ଏମାନେ କାହିଁକି ଆସିଛନ୍ତି?
ମୁଁ ଏମିତି ବି ଆମ ମୁଁ କାହାକୁ କହିବିନି, କିନ୍ତୁ ଏମିତି ବି ମୁଁ ଦେଖିଛି, ପିଲାମାନେ ବାହାରେ ଥିବେ, ବାହାର ନିଜ ଭାଇ ବାହାଘର ଆସିବେନି। କହିବେ ନାଇଁ, ଆମକୁ ଟାଇମ୍ ମିଳୁନି, ଆମ ପାଖରେ ବହୁତ କାମ କରୁଛୁ। ଆରେ ତମେ ସେ କାମ କରିକି ଲାଭ କେତେ? ତମେ କାମ ନ କଲେ କ'ଣ ହେଇଯାଉଛି ଲୋକଙ୍କର? ତମେ କାମ ହଁ, ତମେ ତମ ପାଇଁ କାମ କରୁଛ, କିନ୍ତୁ ସେମାନେ ବୁଝିପାରୁନାହାନ୍ତି ସେମାନେ କ'ଣ ତାଙ୍କ ଲାଇଫରେ ଲସ୍ କରୁଛନ୍ତି।
ତମରି ପାଇଁ କରୁଛ।
କାହିଁକି ନା ମନେକର ଦେଖନ୍ତୁ, ମୁଁ ଗୋଟେ ବାହାରେ କାମ କରୁଛି, ଯଦି ମୁଁ ମୋ ଭାଇ ବାହାଘର ଆଟେଣ୍ଡ କରିପାରିଲିନି, ମୁଁ ଭାଇର ବାହାଘର ଖୁସି ହେଇପାରିଲିନି, ତ ସେ ଯୋଉ ମାନେ କ'ଣ ଅଛି କହିଲେ?
ଏ ଭାଇ ବାହାରକୁ ତୁ ଚାକିରିଟା ରିଜାଇନ ଦେଇକି ରହିଗଲୁ। ପଚାର ମନେ
ମତେ ବିଲିଭ କରନ୍ତୁ, ଆପଣ ବିଲିଭ କରିବେନି, ମୋର ଲାଇଫରେ ଏମିତି ଥିଲା କି ଭାଇଙ୍କ ବାହାଘର ଗୋଟେ ବହୁତ ଭଲ ଲାଗରେ ହବ, ଗୋଟେ ବିନ୍ଦାସରେ ହବ। ମୁଁ ସେତେବେଳେ ଭିଭୋରେ ରିସେଣ୍ଟଲି ଜବ୍ କରୁଥାଏ। ସେ ଭିଭୋ ମ୍ୟାନେଜର କହିଲା, ମୁଁ ତମକୁ ଛୁଟି ଦେଇପାରିବିନି। ମୁଁ କହିଲି, ରିଜାଇନ୍ ଲେଟର ଧର, ମୁଁ ଯାଉଛି।
ପୁରା ଦେଇଦେଇ ଆଇଲା, ଚାକିରି ଛାଡ଼ିଦେଇକି ଆଇଲା 2 ମାସ କହିଲା ବୁଲିଲି ବୁଲିଲା।
ମୁଁ ସେପାରେଟ ମୁଁ 2-3 ଲକ୍ଷ ଟଙ୍କା ରଖିଥିଲି, ମୁଁ ଖାଲି ଉଡେଇବି ବୋଲି।
ଖାଲି ଉଡେଇବ।
ସବୁ ମାନେ ରିଲେଟିଭ ମାନଙ୍କ ଘରକୁ ଗଲି, କାହାକୁ 4000, 5000, ଯାହାର ଯାହା ରିକ୍ୱାରମେଣ୍ଟ ଦେଲି, ଯେତିକି ପଇସା ମୋର। ମୁଁ ଗୋଟେ ଭାବିଥିଲି, ମୋ ଲାଇଫରେ ଗୋଟେ ସ୍ୱପ୍ନ ଥିଲା କି ଯାହା ବି ହଉ ଭାଇ ବାହାଘର ଗୋଟେ ମସ୍ତ ଜାଗାରେ କରିବି। ମୁଁ ମୋ ଲାଇଫରେ ମୁଁ ଏତିକି କହୁଛି, ମତେ ଚାକିରି ଗଲା, ଚାକିରି ଗଲା, ଆଉ ଗୋଟେ ଚାକିରି ଆସି ପାଇଲା।
ଛାଡ଼ି ଦେଇକି ଆଇଲା ଆଉ।
କିନ୍ତୁ ମୋ ଭାଇ ବାହାଘର ଯଦି ସେଇ ଟାଇମରେ ମୁଁ ଆଟେଣ୍ଡ କରିନଥାନ୍ତି କି ଏନ୍ଜୟ କରିନଥାନ୍ତି, ଭାଇ ବାହାଘର କ'ଣ ଆଉଥରେ ଆସିଥାନ୍ତା? ଆପଣ ଥରେ କୁହନ୍ତୁ। ସେତିକି ମୁଁ ମୋ ନିଜକୁ କେବେ ଫିଲ୍ କରିନଥାନ୍ତି, ଆରେ ହେ, ଏତେ ପଇସା ଇନକମ୍ କଲି, ହେଲେ ଯୋଉ ଟାଇମରେ ମୋର ମାନେ ଦେଖେଇ ହବାର ଥିଲା ପଇସା କି ଯୋଉ ଟାଇମରେ ମୋର ମାନେ ଖୁସି ହବାର ଥିଲା, ସେଇ ଟାଇମରେ ମୁଁ ଖୁସି ହେଇପାରିଲିନି, ତାର କିଛି ମିନିଂ ନଥାନ୍ତା। ମୁଁ ସେଥିପାଇଁ ମତେ ଯେତେବେଳେ ସେ କହିଲେ କି ନାଇଁ ମାନେ ତମକୁ ଆମେ 3 ଦିନ ଛୁଟି ଦେବୁ କି 2 ଦିନ ଛୁଟି ଦେବୁ, ସିଧା ରିଜାଇନିଂ ଲେଟର, ମୁଁ ଯାଉଛି ଘରକୁ, ଟାଟା ବାଏ ବାଏ, ମୋର ଏମିତି ଚାକିରି ଦରକାର ନାହିଁ, ମୋତେ ଚାକିରି ବହୁତ ମିଳିବ।
ଛାଡ଼ି ଦେଇକି ଆଇଛି।
ରିଅଲ ଫ୍ୟାକ୍ଟ କଥା, ମାନେ ରିଅଲ କଥା ମୁଁ କହୁଛି ଆପଣଙ୍କୁ।
ଆଉ ଯୋଉ ଇଡି ଅଫିସ ରହିଲା।
ତ ମୋ ଷ୍ଟୋରି ଉପରେ ଯାଆନି, ମୋ ଷ୍ଟୋରି ବହୁତ ଲମ୍ବା ଷ୍ଟୋରି ହେଇଯିବ। ତ ଚାଲନ୍ତୁ।
27 ଦିନରେ ଆଇଛି।
ଆଜିର ଦେଖ ଜିନିଷ ହଉଛି କ'ଣ, ଲାଇଫରେ ମନେ ରଖିଥାନ୍ତୁ, ଖୁସି ଯଦି ଆପଣଙ୍କୁ ଚାହେଁ ଦରକାର ତ ପାଞ୍ଚ ଜଣଙ୍କୁ ନେଇକି ଆପଣ ଖୁସି ହୁଅନ୍ତୁ ତ ଖୁସି ହେବେ।
ଖାଲି ବି ପରିବାରକୁ ନେଇ ଖୁସି ହୁଅନ୍ତୁନି, ଆମ ଗାଁ ଦେଖିବା, ଗଣ୍ଡା ଦେଖିବା, ବନ୍ଧୁବାନ୍ଧବ ଦେଖିବା, ସମସ୍ତଙ୍କ ଦୁଃଖ ସୁଖ ଦେଖିବା। ଆମେ ନ ଦେଇପାରିବା, ଟିକେ ତ ଠିଆ ହେଇପାରିବା।
ନହେଲେ କ'ଣ ହବ, ଆପଣ ନୁହେଁ କି ଏକା ହେଇଯିବେ, ଆଉ ଏକା ହେଇଗଲେ ସବୁ ଥିବ, ହେଲେ ଖୁସି ନଥିବ ଲାଇଫ।
କି ସବୁ ଥବ। ଟଙ୍କା କଣ ବାପା ଡାକିଛି ନା ବୋଉ ଡାକିଛି? ମୁଁ ସଦାବେଳେ କହେ, ଟଙ୍କା ମତେ କେବେ ବାପା ଡାକିବନି।
ତେଣୁକରି ବାସ୍ ଏତିକି ଆୱାରନେସ୍ ଆମ ପରିବାର ତରଫରୁ ଆମେ ଆପଣଙ୍କୁ ଦଉଛୁ କି ଏତିକି ବି ଆମେ ପ୍ରେ କରୁଛୁ ଭଗବାନଙ୍କ ପାଖରେ, ଆଉ ସବୁ ଫ୍ୟାନ୍ ମାନଙ୍କୁ ବି କହୁଛୁ କି ସେମାନେ ଏକାଠି ହୁଅନ୍ତୁ ଆଉ ପ୍ରପରଲି ଏକାଠି ହୁଅନ୍ତୁ। ମାନେ କିଛି ଯୋଉ ମିସ୍ଅଣ୍ଡରଷ୍ଟାଣ୍ଡିଂ ଅଛି, ଯୋଉ ମିସ୍ଅଣ୍ଡରଷ୍ଟାଣ୍ଡିଂ ନେଇକି ତାଙ୍କ ସ୍ତ୍ରୀ ସାମ୍ନାକୁ ଆସିଛନ୍ତି, ତାକୁ ସର୍ଟ ଆଉଟ୍ କରନ୍ତୁ, ପ୍ରପରଲି ସର୍ଟ ଆଉଟ୍ କରିକି। ହଁ, ପୁଣି ଇଣ୍ଟରକାଷ୍ଟ ମ୍ୟାରେଜ। ତ ଦେଖନ୍ତୁ, ଗୋଟେ ଝିଅ ଯଦି ତମକୁ ନେଇକି ଏତେ ସବୁ ଛାଡିକି ଆସିଲା, ସବୁ ଇଣ୍ଟରକାଷ୍ଟ ମ୍ୟାରେଜ କଲା, ସବୁ ଜିନିଷ କଲା, ତମର ବି ହକ୍ ବନୁଛି ତାକୁ କିଛି ନା କିଛି ଖୁସି ଦବା ପାଇଁ।
ସବୁ ଛାଡିକି ଆଇଲା।
ହଁ, ନିଶ୍ଚିନ୍ତ। ସିଏ ସେଠି ଯୋଉ ପଏଣ୍ଟ ଅଫ ଭ୍ୟୁରେ ଜଣା ପଡୁଛି, ତାଙ୍କ ସମସ୍ତେ ପରିବାର ବି ଭଲ, ଫୋର୍ସ କରୁନାହାନ୍ତି, ଟାଇମ ଦେଇପାରୁନି ଏତେ ସବୁ କଥା।
ନାଇଁ।
ଇଏ ଯଦି ପ୍ରପର ଟାଇମ ଟା
ନାଇଁ।
ଟାଇମ ନ ଦେଇଥିବ, ସିଏ ବି ଯଦି ଭାବୁଥିବ ଯେ
ଭାଇ, ଗୋଟେ ଜିନିଷ ମନେ ରଖିଥ, ଟାଇମ ନୁହଁ, ଗୋଟେ ହଉଛି ଇଣ୍ଟେନସନ।
ସେଇ ହଉଛି କଥା, intention।
Time ଟା ବାହାରିବ ଅଟୋମେଟିକ।
ସେଇ intention ଥିଲେ ସିନା।
ତମେ ଯଦି ଗୋଟେ ଜାଗାରେ ତମେ ସିନା ଗୋଟେ ଜାଗାକୁ ଯାଉଛ, ସେ ଜାଗା ତମ ସ୍ତ୍ରୀ କି ଅସୁବିଧା କଣ ଅଛି?
ଅସୁବିଧା ନାହିଁ।
କିନ୍ତୁ ତମେ ତମ ସ୍ତ୍ରୀ କି ଭଲ ପାଇବା ଦବାର ଯଦି ଇଣ୍ଟେନସନ ତମ ମନରେ ଥିବ, କୋଉଠି ନା କୋଉଠି ତମେ ତାକୁ ଏକାଠି କରିଦବ।
ବାଟ ଯୋଉ ଉଡି ଉଡି ଆସିବ ଇଏ
ତ ସେୟା ହଉଛି ଇଣ୍ଟେନ। ଲୋକମାନେ ନୁହଁ କି ତାଙ୍କ ବଞ୍ଚିବାର ଜରିଆଟା ଭୁଲି ଯାଆନ୍ତି। ତ ସେଇ ଯୋଉ ବଞ୍ଚିବାର ଜରିଆଟା
ବାହା ତ ହେଇଗଲି, ସେ ତାର ଘରେ ଥାଉ, ମୁଁ ମୋର ଯାହା କରିବି।
ତ ସମସ୍ତେ କହୁଛନ୍ତି କି ସିଏ ତାଙ୍କ ଝିଅ ପାଇଁ ଖୁସି ନଥିଲା ବୋଲି।
ଝିଅ କେମିତି କୋଉ ବାପା ମା ପିଲାର ଖୁସି ଏଇ ସବୁ fake news ତା ଛଡା ନୁହଁ।
ହଁ, ଜଣେ news ରେ କହିଥିଲେ ଯେ ସେ ପୁଅ ଚାହୁଁଥିଲେ ଝିଅ ହେଇଗଲା।
ଝିଅ ପିଅ ସବୁ ସମାନ, ପୁଣି ଲାଇଫ ର ପ୍ରଥମ ସନ୍ତାନ, ପୁଣି ଖୁସି ନଥିବେ, ଏସବୁ ଫାଲତୁ ଜିନିଷ।
ସେମିତି ମିଛ। ମିଛ media କଣ
ନାଇଁ, ସିଏ ମେନ୍ କଣ ହୁଏ ନା, ସେମାନେ କଣ ହୁଏ ନା, ସେମାନେ ଯେହେତୁ ଷ୍ଟାର, ସେମାନେ ଗୋଟେ ଅଲଗା ପ୍ରକାର ଲାଇଫ ମେଣ୍ଟେନ କରନ୍ତି। ତାଙ୍କ ପାଖରେ ତାଙ୍କର ଦି ପ୍ରକାର ଲାଇଫ ଥାଏ। କିନ୍ତୁ ଯେତେବେଳେ ସେ ଗୋଟେ ଅଲଗା ଲାଇଫ କି ଥାଆନ୍ତି, ସେ ମାନେ ରିଲ୍ ଲାଇଫ କି ରିଅଲ ଆଉ ରିଅଲ ଲାଇଫ କି ରିଲ୍ ଭାବି ଦିଅନ୍ତି। କାହିଁକି ନା ଦେଖନ୍ତୁ, ଜଣେ ଯଦି ମାନେ ଗୋଟେ ଷ୍ଟାର ବହୁତ ବଡ଼ ଫିଲ୍ କରୁଥିବ, ତ ତା ପ୍ରତିଫଳରେ ତାକୁ ବହୁତ ଭଲ ମିଳୁଥିବ। କିନ୍ତୁ ଯେତେବେଳେ ଘରେ ମନେକର ସେ ଘରେ କଣ ନର୍ମାଲ, ଘରେ ତ ଷ୍ଟାର ହେଲେ ହବନି ନା।
ଆମେ କହୁଛୁ ଆପଣଙ୍କୁ କି ଆପଣ ଆମକୁ ଦେଖୁଥିବେ, କିନ୍ତୁ ଆମେ ପୁରା କ୍ଲୋଜ୍ ଟୁ ଆମ ମାନେ ମୋ ଭାଉଜଙ୍କ ସହିତ ମୋର ରିଲେସନସିପ୍ ହେଇଗଲା କି ନହେଲେ ମୋ ସ୍ତ୍ରୀ ସହିତ ମୋର ରିଲେସନ୍ ପୁରା କ୍ଲୋଜ୍। ମାନେ ସେମାନେ ଆମକୁ ଡିସରେସ୍ପେକ୍ଟ କଲେ ବି ମଜା ମଜିରେ ଏସବୁ ଜିନିଷ ଚାଲେ, ଖୁସି ବାସି ଇଏ ସିଏ। କିଛି ନହେଲେ ବୋଉ ଭାଉଜ କି ବୋଉ ମୋର ମାନେ ସ୍ତ୍ରୀ, ଏମାନଙ୍କ ଭିତରେ ବି ଝଗଡ଼ା ହୁଏ। ଆଉ ମୁଁ କହେ, ଝଗଡ଼ା ହେଲେ ଭଲ। ଝଗଡ଼ା ହେଉଛି ମାନେ ତମ ଭିତରେ ସର୍ଟ ଆଉଟ୍ ହବ। ତ ଏସବୁ ଛୋଟ ଛୋଟ ଝଗଡ଼ାକୁ ନେଇକି, ଭଲ ପାଇବାକୁ ନେଇକି ଏସବୁ ଜିନିଷ ହିଁ ପରିବାର ବଢ଼େ। ତ ଚାଲନ୍ତୁ, ବେଶୀ ଭାଷଣ ଦେଲେ ଆମେ ବି ଗୋଟେ ହେଇଯିବା ଲୋକ ଆମକୁ ବି ନେଇକି ରୋଷ୍ଟ କରିବେ। ଆମେ ବେଶୀ ଭାଷଣ ଦଉନୁ। ଆମର ବାସ୍ କହିବାର ଏତିକି ଥିଲା କି ଦେଖନ୍ତୁ, ବର୍ତ୍ତମାନ କ'ଣ କି ଓଡ଼ିଶାରେ ଏମିତି ସବୁ ଜିନିଷ ଚାଲିଛି। ଛୋଟ ହଁ, ଛୁଆ ମାନେ କ'ଣ ଶିଖିବେ କି ୟୁଥ୍ ମାନେ କ'ଣ ଶିଖିବେ?
ସମସ୍ତେ ଭଲ ହେଇଯାଆନ୍ତି। ସେମାନେ ତାଙ୍କ ପିଲା
ସିଏ ଯାହାକୁ ଆଇଡଲ ଭାବିବେ, ସିଏ ବି ଖରାପ କ'ଣ ମାନେ
ତାର କ୍ୟାରିୟର ଉପରେ କେତେ ପ୍ରଭାବ ପଡ଼ିବ? ଧର ମୁଁ ଜଣକୁ ଗୀତ ଭଲ ପାଉଛି, ସେ ତା ସ୍ତ୍ରୀଟାକୁ ରଖିପାରିଲାନି, ନିଶ୍ଚୟ ବ୍ୟାଡ ଇଫେକ୍ଟ ପକେଇବ।
ଗୋଟେ ଇମୋସନ, ଗୋଟେ ଇମୋସନ ମାନେ ଆମର କିନ୍ତୁ ମୁଁ ଏତିକି କହିବି, ଏମାନେ ବଡ଼ ବଡ଼ ଷ୍ଟାର ହେଇକି ନିଜ ଫ୍ୟାମିଲିକି ଭୁଲି ଯାଉଛନ୍ତି।
ଉପରେ ନିହାତି ଫରକ ପଡ଼ିବ।
ବଲିଉଡରେ କି ହଉ କି ହଲିଉଡରେ ହଉ, ସେମାନେ ଏଡ଼େ ବଡ଼ ବଡ଼ ଷ୍ଟାର ହେଇକି ତାଙ୍କ ଫ୍ୟାମିଲିକି ପ୍ରଥମେ ଟାଇମ୍ ଦେବେ। ଶାହରୁଖ ଖାନଙ୍କୁ ନେଇକି ଚାଲନ୍ତୁ।
ହଁ, ଫୁଲ ଟାଇମ୍।
ଶାହରୁଖ ଖାନଙ୍କୁ ନେଇକି ଚାଲନ୍ତୁ, ଗୌରୀ ଖାନ ହେଇଗଲା କି ତା ପୁଅ ହେଇଗଲା, ତା ଫ୍ୟାମିଲି ହେଇଗଲା, ସଫିସ ମାନେ ତମର ଅମିତାଭ ବଚ୍ଚନ ନେଇକି ଚାଲନ୍ତୁ।
ଫୁଲ ଟାଇମ୍।
ଏମାନେ କଣ ପଇସା ଇନକମ୍ କରୁନାହାନ୍ତି ନା? ଏମାନେ ଷ୍ଟାର ନୁହନ୍ତି? ଏମାନେ ବା ପୁରା ୱାର୍ଲଡ ୱାଇଡ ଷ୍ଟାର। ତ ସଲମାନ ଖାନଙ୍କୁ ନେଇକି ଚାଲନ୍ତୁ, ତା ବାପା ପାଇଁ ଯେତିକି ସିଏ ମାନେ ଟାଇମ୍ ଦବ।
ସଲମାନ ଖାନ କହିଲେ ତାର କି ପଏଣ୍ଟ କଣ କହିଲୁ? ସେ ଦେଖିବୁ, ବାପା ମା ଯେତେବେଳେ ତଳେ ବସିଥିବେ, ସେ ସୋଫା ତଳେ ବସୁଛି।
ମାନେ ଏତେ ରେସପେକ୍ଟ।
ହେଲା।
ମାନେ ବିଲିଭ କରନ୍ତୁ।
ମେ ବି ସଲମାନ ଖାନ ଲୋକଙ୍କ ବହୁତ ଇଗୋ ଥିବ, ତାର ସବୁ ପ୍ରକାର ପାର ହେଇଯାଉଛନ୍ତି, ସେ ତଳେ ତଳେ ବସୁଛି।
ତା ବାପା
ଫ୍ୟାମିଲିରେ ତାଙ୍କ ମେନ୍ ହଉଛି Family କି ଯୋଉ ଭଲ ପାଇବା, ମାନେ ଆପଣ ବିଲିଭ କରିବେନି, ଇଏ ତ ଯୋଉ ପ୍ରୋବ୍ଲେମ ସେ ଫେସ୍ କରୁଛନ୍ତି, ସିଏ ତାଙ୍କ ନିଜ ଗୁଣ ସକାଶେ ଫେସ୍ କରୁଛନ୍ତି।
Respect.
କିନ୍ତୁ ଆପଣ, ମୁଁ କହୁଛି ଏତିକି, ଯଦି ଆପଣ ପାଖରେ ବହୁତ ବଡ଼ ପ୍ରୋବ୍ଲେମ ଥିବ, ଯଦି ଆପଣଙ୍କ ଫ୍ୟାମିଲି ଆପଣଙ୍କ ପାଖରେ ଛିଡ଼ା ହେଇଥିବ, ଆପଣ ସବୁ ପ୍ରୋବ୍ଲେମ ନୁହଁ କି ଏମିତି ଫେସ୍ କରିଯିବେ, ଆପଣଙ୍କୁ କିଛି ଲାଗିବନି। ଆରେ, ମୁଁ ଗୋଟେ ଟେନସନ୍ ଅଛି, ମୁଁ ନହେଲେ ମୋ ଭାଇ ବୁଝିଦବ। ମୋର ଟେନସନ୍ ଅଛି, ମୋର ନା ମୋ ବୋଉ ଅଛି, ମୋ ବୁଝିଦବ। ମୋର ଟେନସନ୍ କ'ଣ, ମୋ ମାଇଣ୍ଡର କେତେ ରିଲାକ୍ସ କମିଲା କହିଲେ। ଚାଲନ୍ତୁ, ଆଜିର ବ୍ଲଗ
ଖାଲି କରି ମୋ ଧନ ଲୋ, ମୁଁ ଦେଖିବୁ ମୋ ଧନ କାଇଁ ଲୋ, ମୋରି ଗେଲୁ ଏ ଲୋ, ମୋ ସୁନ୍ଦର କାଇଁ ଲୋ, ମୋ
ଆରେ, ସେ ତ ବୋଉ ପାଖରେ ଗେଲ ହେଇଗଲା, କହିଲେ ମୋ ବୋଉ ଅଛି।
ଗେଲୁ କାଇଁ ଲୋ, ମୋ ଗେଲୁ କାଇଁ ଲୋ।
ନାଇଁ, ସେ ହେଇଯାଉଛି, କହୁଛି ମୋ ବୋଉ ଅଛି।
ମାନେ କହିଦେଲା।
ହଁ। ଆମେ ଫ୍ୟାମିଲି ବ୍ଲଗ୍ସ ଯେହେତୁ ବନଉଛୁ, ଆମେ ଫ୍ୟାମିଲିକି ପ୍ରଥମେ ଇମ୍ପୋର୍ଟାନ୍ସ ଦଉଛୁ। ଆମ ପାଇଁ ପ୍ରଥମେ ଫ୍ୟାମିଲି, ତାପରେ ଏଭ୍ରିଥିଙ୍ଗ। ତେଣୁକରି କିନ୍ତୁ ଏଇ ଜିନିଷଟା ହିଁ ଠିକ୍, ଆପଣ ଫ୍ୟାମିଲିକି ପ୍ରଥମେ ଟାଇମ୍ ଦିଅନ୍ତୁ, ତାପରେ ଦୁନିଆକୁ ଟାଇମ୍ ଦିଅନ୍ତୁ। ସମସ୍ତଙ୍କୁ ଭଲ ନଜରରେ ଦେଖନ୍ତୁ, ପଜିଟିଭ ନଜରରେ ଦେଖନ୍ତୁ, ଖୁସି ବାସିଆ ରୁହନ୍ତୁ, ମଙ୍ଗଳମୟ ହଉ।
ଭଲ ନଜରରେ ସମସ୍ତଙ୍କୁ ଚିନ୍ତା କରନ୍ତୁ।
ଏଇଥିପାଇଁ ଆମେ ଜୟ ଜଗନ୍ନାଥ କହୁ ସବୁବେଳେ କି ଏଇଥିପାଇଁ ଆମେ ପ୍ରାଉଡ ଫିଲ୍ କରୁ କି ଆମ ଠାକୁର ଏମିତି ନୁହେଁ ଯେ କୋଉ ଧର୍ମକୁ ଡିସରେସ୍ପେକ୍ଟ କରନ୍ତି।
ନା।
ଆମ ଠାକୁର ଏମିତି ସବୁ ଧର୍ମର ଲୋକ ତାଙ୍କୁ ତାଙ୍କ ରୂପରେ ଦେଖନ୍ତି।
ହଁ, ତାଙ୍କୁ ଦେଖାଯାଏ।
ଯେମିତି ମହାରାଷ୍ଟ୍ରରୁ ଆସିଲେ ଗଜାନନ ପେଠ। ମତେ ଯଦି ଗଜାନନ ହିସାବରେ ଦେଖାଯାଏ, ତାହେଲେ ମୁଁ ବିଶ୍ୱାସ କରିବି ଏଟା ଅଛନ୍ତି।
ପ୍ରକୃତ ତାଙ୍କୁ ଗଣେଶ ରୂପ।
ତାଙ୍କ ହିସାବରେ ଗଜ ରୂପ ଏବେ ବି ତାଙ୍କୁ ରୂପ ନଉଛନ୍ତି।
ଚାଲିଛି।
ସେମିତି ବୁଧ ଦେବ ଆସିଲେ, ତାଙ୍କ ପ୍ରେମୀ ଆସିଲେ, ଆମକୁ ବୁଧ ହିସାବରେ ଦର୍ଶନ ଦେଲେ, ଆମେ ତାଙ୍କୁ ଦର୍ଶନ ମାନେ ସେ ଯିଏ ଯୋଉ ହିସାବରେ ଡାକିଲା, ସେ ସେଇ ହିସାବରେ ଦର୍ଶନ
ସେ ଦର୍ଶନ ଦେଲେ।
ଆମ ଠାକୁର ଏମିତି କି ତାଙ୍କୁ ଯିଏ ଯୋଉ ରୂପ ଡାକିଲା ଆଉ ଆମ ଧର୍ମରେ ଏମିତି ଅଛି କି ସବୁ ଧର୍ମକୁ ଆମେ ରେସପେକ୍ଟ କରୁ। ଆଉ ତ ଚାଲନ୍ତୁ, ଆଜିର ବ୍ଲଗ ଆମେ ଏଇଠି ଏଣ୍ଡ କରିଦେବା। ହୋପ୍ ସୋ କି ଆପଣଙ୍କୁ ଆମର ପଏଣ୍ଟ ଅଫ୍ ଭ୍ୟୁ ଭଲ ଲାଗିଥିବ। ତ ଚାଲ, ମାନେ ଆପଣଙ୍କ ପ୍ଲିଜ୍ କମେଣ୍ଟ କରି ଜଣେଇବେ। ଚାଲନ୍ତୁ, ପୁଣି ଦେଖା ହବ କାଲିର ଆଉ ଫ୍ରେଶ୍ ଆଉ ଦମଦାର ବ୍ଲଗରେ। ରହିଲି, ନମସ୍କାର, ବାଏ। ଆକ୍ଚୁଆଲି ବ୍ଲଗଟାକୁ ଆମେ ଫାଷ୍ଟ ମାନେ ଏବେ ବନ୍ଦ କରିବାକୁ ପଡ଼ିଲା ଏଇଥିପାଇଁ। ହଉ, ଦେଖନ୍ତୁ, ରାଧା ଉପରେ ହଗି ଦେଇଛି। ଦେଖନ୍ତୁ, ରାଧା ଉପରେ ହଗି ଦେଇଛି ପୁଅ। ଏ ଅଗ୍ରା। ଆମେ ଏପଟେ ଗପୁଛୁ, ବସିଛି ବସିଛି ହଗି ସାରିଲେଣି ରାଧା ଉପରେ। ତ ଚାଲନ୍ତୁ, ବାଏ ବାଏ ବାଏ।